ଓଡ଼ିଶାବାସୀଙ୍କର ଯେଉଁ ମନରେ ଧାରଣା ଥିଲା ଯେ ଧୀରେ ଧୀରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ସମ୍ମାନ ହଜିଯାଉଛି, ତ ସେଇଥିପାଇଁ ଭୋଟ ଦେଲେ, ସେଥିପାଇଁ ଆଶୀର୍ବାଦ ଦେଲେ, ସେଥିପାଇଁ ପଦ୍ମର ଲହର ଦେଲେ ଏବଂ ତା ହଉ ହଉ ମଧ୍ୟ ତାହା ମଧ୍ୟ ପ୍ରମାଣିତ ହେଲା, କାର୍ଯ୍ୟକାରୀ ହେଲା। ଓଡ଼ିଶାବାସୀ ସ୍ୱାଭିମାନ ଚାହାନ୍ତି, ଓଡ଼ିଶାବାସୀ ସମ୍ମାନ ଚାହାନ୍ତି। ପୁଣି ଥରେ କାଞ୍ଚି ପାଇଁ ଲଢ଼େଇ ହେବ, କାଞ୍ଚିରୁ ସବୁ ତାମିଲରୁ ପଇସା ଆସିବ, ପୁଣି ଓଡ଼ିଶା ରତ୍ନ ଭଣ୍ଡାରରେ ପୁଣି ଭରି ହେବ। ତ ଯାଇକି ଭେଟି ପାରିବେ, ତାଙ୍କ ପାଇଁ କଡ଼ର ନାହିଁ, ତାଙ୍କ ପାଇଁ ବନ୍ଦ ମନ୍ଦିର ନାହିଁ। ସମସ୍ତ ଲୋକଙ୍କ ଭିତରେ ଯାଇ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ମନ୍ଦିର ଦର୍ଶନ କରିପାରିବେ। ଏ ଶକ୍ତି ତାଙ୍କ ଭିତରେ ଅଛି। ସେଇଟା ପାଇଁ ଆମେ ଚାହୁଁଥିଲୁ ଏବଂ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଗୋଟେ ଯୁବକ ଲୋକକୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ଯିଏ 4.5 କୋଟି ଲୋକଙ୍କର ସମସ୍ୟାକୁ ଦିନ ରାତି ବୁଝିପାରିବ ଏବଂ ଯେଉଁ ସରକାରରେ ଥିବା ସମସ୍ତ ସଦସ୍ୟମାନେ ମଧ୍ୟ ସହଯୋଗ କରିବେ। ଏକ ଲଢ଼ୁଆ ସରକାର, ଏକ ସୁସଂଗଠିତ ସରକାର, ଏକ ବିକଶିତ ଓଡ଼ିଶା ତିଆରି କରିବା ପାଇଁ ସରକାରର ଯେଉଁ ଶକ୍ତି ଦରକାର, ସେ ଶକ୍ତି ଭାରତୀୟ ଜନତା ପାର୍ଟି ଯୋଗାଇ ଦେବ।
ସାର୍, ଧୀରେ ଧୀରେ ଅସ୍ମିତା କଥା ଯେମିତି ବିଜେପି
ଇଏ ଓଡ଼ିଶାର ଅସ୍ମିତା, ଓଡ଼ିଶାବାସୀ ଏଇଟା ହିଁ ଚାହୁଁଥିଲେ। ଓଡ଼ିଶାବାସୀଙ୍କର ଯେଉଁ ମନରେ ଧାରଣା ଥିଲା ଯେ ଧୀରେ ଧୀରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ସମ୍ମାନ ହଜିଯାଉଛି, ତ ସେଇଥିପାଇଁ ଭୋଟ ଦେଲେ, ସେଥିପାଇଁ ଆଶୀର୍ବାଦ ଦେଲେ, ସେଥିପାଇଁ ପଦ୍ମର ଲହର ଦେଲେ ଏବଂ ତା ହଉ ହଉ ମଧ୍ୟ ତାହା ମଧ୍ୟ ପ୍ରମାଣିତ ହେଲା, କାର୍ଯ୍ୟକାରୀ ହେଲା। ଓଡ଼ିଶାବାସୀ ସ୍ୱାଭିମାନ ଚାହାନ୍ତି, ଓଡ଼ିଶାବାସୀ ସମ୍ମାନ ଚାହାନ୍ତି। ଆଉ ଇତିହାସ କହୁଛି, ଏଠୁ ଯେଉଁ କାଞ୍ଚିର ରାଜାମାନେ ଚୋରି କରିକି ନେଇଥିଲେ, ପୁଣି ଥରେ କାଞ୍ଚି ପାଇଁ ଲଢ଼େଇ ହେବ, କାଞ୍ଚିରୁ ସବୁ ତାମିଲରୁ ପଇସା ଆସିବ, ପୁଣି ଓଡ଼ିଶା ରତ୍ନ ଭଣ୍ଡାରରେ ପୁଣି ଭରି ହେବ ଏବଂ ରତ୍ନ ଭଣ୍ଡାର ଚାବି ମଧ୍ୟ ଖୋଲାଯିବ ଏବଂ ରତ୍ନ
ଭଣ୍ଡାର ଚାବିକି ନେଇକି ଯେଉଁ ପ୍ରସଙ୍ଗ ଉଠୁଛି, ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି?
ନିଶ୍ଚିତ ସେଇଟା ସରକାର ଜାଣିଥିବେ। ଆମ ନୂଆ ସରକାର ଆସିଛି, ତାପରେ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏ ରତ୍ନଭଣ୍ଡାରକୁ ଯଦି କିଏ ହରିଲୁଟ୍ କରୁଥାଏ, ତାକୁ ମଧ୍ୟ ଯାଇକି ସେଠୁ ସେ ସମ୍ପତ୍ତିକୁ ଜଗନ୍ନାଥଙ୍କର ଅଣାଯିବ।
ସାର୍, ଦେଖିବା ଯେ ନୂଆ ମୁଖ୍ୟମନ୍ତ୍ରୀ ନୂଆ ପଦକ୍ଷେପ, ପ୍ରଥମ ଯେଉଁ ଚାରିଦ୍ୱାର ଖୋଲିବା କେତେ ମାନେ
ନିଶ୍ଚିତ ଆପଣମାନେ ଦେଖୁଥିବେ, ଏଇଠି surprise, it is a bold step. ଯେଉଁ କଥା ବହୁ ଦିନ ଧରିକି ଓଡ଼ିଶାବାସୀ କହୁଥିଲେ, ପୁରୀବାସୀ କହୁଥିଲେ, ସେବକ ମଣ୍ଡଳୀ କହୁଥିଲେ, ତା ହେଇପାରୁନଥିଲା। एक घंटा 12 घंटा नहीं हुआ, वो काम हो गया।
ବିଜେପି ସରକାର କାହିଁକି ବନ୍ଦ କରିଥିଲା ଚାରିଦ୍ୱାର, ତାର କିଛି?
ସେ କଥା ବିଜେଡ଼ି ବାଲା ଜାଣିଥିବେ, ତାଙ୍କ ଭିତରେ କ'ଣ ଥିଲା, ତାଙ୍କର ଯେଉଁ ଏକଛତ୍ରବାଦ, ଯେମିତି କଳା ପାହାଡ଼ ଆସିକିରି ଜଗନ୍ନାଥଙ୍କୁ ଯେଉଁ ଅବସ୍ଥା କରିବା ପାଇଁ ଚାହୁଁଥିଲା, ମୁଁ ଭାବୁଛି ସେଇଭଳିଆ ମାନସିକତା ତାଙ୍କର ଥିଲା ଜଗନ୍ନାଥ ସଂସ୍କୃତି।
ଐତିହାସିକ ନିଷ୍ପତ୍ତି ପରେ ଚାରିଦ୍ୱାର ଖୋଲିଲା, ଆଗକୁ ଉନ୍ନତିକରଣ ପାଇଁ କ'ଣ କ'ଣ ପଦକ୍ଷେପ ନେବ ବିଜେପି?
ଆମ ଓଡ଼ିଶାର ସବୁଠୁ ବଡ଼ ଠାକୁର, ବଡ଼ ଠାକୁର ପୁରୀ ଜଗନ୍ନାଥ, ସାରା ବିଶ୍ୱରୁ ଲୋକ ଆସନ୍ତି। ତେଣୁ ଯେତେବେଳେ ବିକଶିତ ଓଡ଼ିଶା ତିଆରି କରାଯିବା ପାଇଁ ପରିକଳ୍ପନା ନେଇଛି, ତ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, କଳା, ସାହିତ୍ୟ, ମଠ, ମନ୍ଦିର ଏବଂ ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଜ୍ଞାବଦ୍ଧ ଏବଂ ଆଗାମୀ ଦିନରେ ସରକାର ବହୁ କାର୍ଯ୍ୟ ହାତକୁ ନେବେ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେବ।